12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ବିଜେଡି ବିଧାୟକଙ୍କ ବ୍ୟବସାୟୀ ଭାଇ ଗଙ୍ଗାଧର ସାମଲ। କହିଲେ, ଗାଡ଼ି ବୁକିଂ ପାଇଁ 35 ଲକ୍ଷ ଦେଇଥିଲେ ନାଗଚାନ୍ଦ ଦମ୍ପତି। ବୁକିଂ ବାତିଲ ହେବାରୁ ଚେକ୍ରେ ଫେରାଇଥିଲୁ ଟଙ୍କା। ହୋଇନି କ୍ୟାସ୍ କାରବାର। ସେପଟେ ଇଡି ରିମାଣ୍ଡକୁ ଆସିପାରନ୍ତି ନାଗଚାନ୍ଦ ଦମ୍ପତି। ଉପନିର୍ବାଚନ ପାଇଁ ପଦ୍ମପୁର ହାଉଜାଉ। ଶୀତ ଅଧିବେଶନରେ ନାହାନ୍ତି ଶାସକ ଦଳର ଅଧା ବିଧାୟକ। ଅନୁପସ୍ଥିତି ପାଇଁ ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତରାଜ ମନ୍ତ୍ରୀ ଆଣିଲେ 16,800 କୋଟିର ଅତିରିକ୍ତ ବଜେଟ୍, ଘେରିଲେ ବିରୋଧୀ। ଭୋଟ ବେଳେ ଗାଁ ଖାଁ ଖାଁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇରେ ଦାଦନ ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରି ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ନାହିଁ ଲୋକଙ୍କ ବିରୋଧାଭାସ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣରେ ବାଣ ବିସ୍ଫୋରଣକୁ ନେଇ ତନାଘନା। ଅନୁମତି ନଥିବା ସ୍ଥଳେ ପୋଲିସ ଉପସ୍ଥିତିରେ କେମିତି ଚାଲିଥିଲା ଆତସବାଜି ପ୍ରଦର୍ଶନ, ଉଠିଲା ପ୍ରଶ୍ନ। ଏପଟେ ବଡ଼ ମେଡିକାଲରେ ଏବେ ବି ଜୀବନ ସହ ଜୁଝୁଛନ୍ତି 10 ଆହତ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାତିଆଣ ଆକ୍ଷେପ ସହ ମାନସିକ ନିର୍ଯାତନା ନେଇ ଥାନାରେ ଫେରାଦ ହେଲେ କଲେକ୍ଟର ପିଏ ହେମନ୍ତ। କଲେକ୍ଟରଙ୍କର ପିଏ ହେମନ୍ତ ଭୋଇ 2 ମାସ ଧରି ଗାଳିଗୁଲଜ ସହ ସୁଇପର ଭଳି ବ୍ୟବହାର ଦେଖାଉଥିବା ଏତଲା। ଶିଶୁଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାସକରେ 13 ମୃତ, 200ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସମେତ 6ଟି ରାଜ୍ୟରେ ସଂକ୍ରମଣକୁ ନେଇ ଚିନ୍ତା। ପ୍ରଭାବିତ ଅଞ୍ଚଳରେ ପିଲାଙ୍କୁ ତୁରନ୍ତ ତୃତୀୟ ଡୋଜ୍ ଟିକା ଦେବାକୁ କେନ୍ଦ୍ରର ପରାମର୍ଶ। ବିବାଦ ପରେ ହଟିଲା ଜାମା ମସଜିଦକୁ ଯୁବତୀଙ୍କ ପ୍ରବେଶ କଟକଣା। ଦିଲ୍ଲୀ ଉପରାଜ୍ୟପାଳଙ୍କର ହସ୍ତକ୍ଷେପ ପରେ ବ୍ୟାନ୍ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କଲେ ମସଜିଦ କର୍ତ୍ତୃପକ୍ଷ। ଏକାକୀ କିମ୍ବା ଦଳଗତ ଭାବେ ଝିଅଙ୍କ ମସଜିଦ ପ୍ରବେଶ ଏବଂ ଭିଡିଓ ସୁଟିଂ ଉପରେ ଲାଗିଥିଲା ରୋକ।